ଏମ୍ 20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, କୋରାପୁଟରେ ବନ୍ଦ ହେବ 369ଟି ସ୍କୁଲ। ସୂଚନାଯୋଗ୍ୟ, କୋରାପୁଟ ଜିଲ୍ଲାରେ 333ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବ। ଏହାକୁ ନେଇ ବିଦ୍ୟାଳୟଗୁଡ଼ିକରେ ଉପସ୍ଥାପନା 20 କିମ୍ବା ଏହାଠାରୁ କମ୍ ରହିଥିବାରୁ ଏଗୁଡ଼ିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବନ୍ଦ ହେବାକୁ ନେଇ ଏହି ସ୍କୁଲଗୁଡ଼ିକରେ ନିକଟତମରେ ବିଦ୍ୟାଳୟ ମିଶ୍ରଣ କରାଯାଇଛି, ଯାହା ନେଇ କମ୍ ସଂଖ୍ୟାରେ ଛାତ୍ର ଥିଲେ ସ୍କୁଲଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ଦୀପାବଳିରେ ଏହି ଟିଭିଏସ୍ ସ୍କୁଟିରେ ମିଳୁଛି ଆକର୍ଷଣୀୟ ଅଫର ସହ କ୍ୟାସବ୍ୟାକ୍। ସୂଚନାଯୋଗ୍ୟ, ଏବେ ପୂର୍ବ ପୁରାଣୀରେ ଅନେକ ସାମଗ୍ରୀ କମ୍ପାନୀ ଅଫର ଦେଉଛି। ଟିଭିଏସ୍ କମ୍ପାନୀ ମଧ୍ୟ ସବୁଠାରୁ ଅଧିକ ବିକ୍ରି ହେଉଥିବାର ସ୍କୁଟି ଏବଂ ଜୁପିଟର ଉପରେ ଆକର୍ଷଣୀୟ ଅଫର ଦେଉଛି। କମ୍ପାନୀ ଏଥିରେ ଜିରୋ ଫାଇନାନ୍ସରୁ ଏବେ କ୍ୟାସବ୍ୟାକ୍ ମଧ୍ୟ ଯାହାର ଅଫର ଦେଇଛି। ଏହି ଅଫର ଅନୁସାରେ ଆପଣ କୌଣସି ଡାଉନ୍ ପେମେଣ୍ଟକୁ ଦେଇ ଗାଡ଼ି ନେଇପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଅଫ୍ ଏବଂ ଦାରସରେ କିମ୍ବା ଆଇସିଆଇସି ବ୍ୟାଙ୍କ ଡେବିଟ୍ କାର୍ଡ଼ ଏବଂ କ୍ରେଡିଟ୍ କାର୍ଡ଼କୁ ନେଇ ପେମେଣ୍ଟ କରିପାରିବେ, ଯାହା ଆପଣଙ୍କୁ 5% କ୍ୟାସବ୍ୟାକ୍ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଜାରି ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ, ନଭେମ୍ବର ପାଇଁ ଲାଗୁ ହେଲା ନୂଆ ଦର। ସୂଚନାଯୋଗ୍ୟରେ, ଏବେ ବୃଦ୍ଧି ପାଉଥିବା ମହଙ୍ଗା ଦର ମଧ୍ୟରେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଖବର ଆସିଛି। ସରକାରୀ ତୈଳ କମ୍ପାନୀ ନଭେମ୍ବର ମାସ ପାଇଁ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ କୌଣସି ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଅକ୍ଟୋବର ମାସରେ HPCL, BPCL, IOC gas cylinder ଦାମରେ ପରିବର୍ତ୍ତନ କରିନଥିଲେ। ଗୋଟିଏ ପଟେ ବଜାରରେ ଆଳୁ, ପିଆଜ, ପନିପରିବା, ଡାଲି ବୃଦ୍ଧି ପାଉଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଉନଥିବାରେ ଗ୍ରାହକଙ୍କ ପାଇଁ ଏହା ଏକ ଆଶ୍ୱସ୍ତି ଖବର ରହିଛି। ତେବେ 19 କିଲୋରେ ବିଶିଷ୍ଟ ଏବେ କ୍ୟାଲସିୟମ ଗ୍ୟାସ୍ ସିଲିଣ୍ଡର ଏବେ ଦାମ ରହିଛି 78 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ 50 ଟଙ୍କାକୁ ଖସିବ ପିଆଜ, 15,000 ଟନ୍ ଆମଦାନୀ। ସୂଚନାଯୋଗ୍ୟରେ, ଖାଉଟି ମହଙ୍ଗା ମାଡ଼ରୁ ରିହାତି ଦେବା ଲାଗି ଦୀପାବଳି ପୂର୍ବରୁ ଆଉ 25,000 ଟନ୍ ପିଆଜ ଆସି ପହଞ୍ଚିବ। ସମୁଦାୟ ସଂସ୍ଥା ନାଫେଡ୍ ଏହାକୁ ପରିମାଣରେ ପିଆଜ ଆମଦାନୀ କରିବ। ପ୍ରଥମ ଦଫାରେ ଏବେ 15,000 ଟନ୍କୁ ନେଇ ପିଆଜ ଆମଦାନୀ ପାଇଁ ନାଫେଡ୍ ଶନିବାର ଏବେ ଆମଦାନୀକାରୀଙ୍କୁ ବିଡ୍ ଏବଂ ଆହ୍ୱାନ କରାଇଛି। ଘରୋଇ ବଜାରରେ ପିଆଜ ଦର ଯେତିକି କିଲୋଗ୍ରାମ ପିଛା 50 ଟଙ୍କାକୁ ଖସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷି ଋଣ ଉପରେ ମିଳିବନି ସୁଧ ଛାଡ଼ ଲାଭ। ସୂଚନାଯୋଗ୍ୟରେ, ମରାଟୋରିୟମ ସମୟରେ ଚକ୍ରବୃଦ୍ଧି ସୁଧ ଛାଡ଼ କରିବା ଲାଗି ଯେଉଁ ସ୍କିମ୍ ରହିଛି, ତାହା ଉପରେ କୃଷି ଋଣ ନଥିଲେ ଗ୍ରାହକଙ୍କୁ ମିଳିବ ନାହିଁ। ସରକାର ଏହା ସ୍ପଷ୍ଟ କରିଛନ୍ତି। ଫସଲ ଓ ଟ୍ରାକ୍ଟର ଋଣ କୃଷି ଓ ତତ୍ତ୍ୱ ସଂକୀର୍ଣ୍ଣ କ୍ଷେତ୍ର ଆସିଛି। ଚକ୍ରବୃଦ୍ଧି ଛାଡ଼ ସ୍କିମ୍ରେ ଯେଉଁଠି ଆଠଟି କ୍ଷେତ୍ରରେ ଲାଗୁ କରାଯିବ, ସେଥିରେ କୌଣସି କ୍ଷେତ୍ରରେ ସାମିଲ କରାଯିବ ନାହିଁ। ଏମ୍ଏସ୍ଏମ୍ଇ, ଶିକ୍ଷା, ଘର, କଞ୍ଜୁମର ଡୁପ୍ଲିକେଟ୍ ବିଲ୍ ଋଣ, କ୍ରେଡିଟ୍ କାର୍ଡ ଦେୟ, ଗାଡ଼ି ଓ ବ୍ୟକ୍ତିଗତ ଋଣ ଉପରେ ଚକ୍ରବୃଦ୍ଧି ସୁଦର ଛାଡ଼ ଲାଭ ମିଳିବନି। ନଭେମ୍ବର 5 ସୁଦ୍ଧା ଯୋଗ୍ୟକରଣ ଏବଂ ଖାତାରେ ସୁଧ ଛାଡ଼ ବାବଦରେ ଜମା ଟଙ୍କା କରିବାକୁ ଆର୍ଥିକ ସଂସ୍ଥା ଗୁଡ଼ିକକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। କରୋନା ମହାମାରୀ ଦୃଷ୍ଟିରେ ରଖି ଗ୍ରାହକମାନଙ୍କୁ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 6 ମାସରେ ଏବେ ମରାଟୋରିୟମ ଏବଂ ସୁବିଧା ଦିଆଯାଇଥିଲା। ପରବର୍ତ୍ତୀ ଖବର, ରିଲାଏନ୍ସ ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଅଫର। ସୂଚନାଯୋଗ୍ୟ, ରିଲାଏନ୍ସ ଜିଓ ଶସ୍ତା ପ୍ଲାନ୍ ମିଳିବ, ଡାଟା ମାଗଣା, କଲିଂ ସହ ଏବେ ଓଟିଭି ଆପ୍ ମଧ୍ୟ ସୁବିଧା ରହିଛି। ସୂଚନାଯୋଗ୍ୟ, ଏବେ ରିଲାଏନ୍ସର ଜିଓ ଏବେ ନିଜ ଗ୍ରାହକଙ୍କ ପାଇଁ ସବୁଠୁ ଶସ୍ତା ପ୍ଲାନ୍ ପ୍ରଦାନ କରିଛି। ଏଥିରେ ଡାଟା ମାଗଣା, କଲିଂ ସହ ଓଟିଭି ଆପ୍ର ସୁବିଧା ମିଳୁଛି। ସବୁଠୁ ଖାସ୍ କଥା ହେଉଛି, ଏହି ପ୍ଲାନ୍ ହେଲା 150 ଟଙ୍କା ମଧ୍ୟ କମ୍ ରହିଛି, ଯାହା ଉପଲବ୍ଧ କରିଛନ୍ତି। ଜାଣି ରଖନ୍ତୁ କ'ଣ ମିଳିପାରିବ। ସୂଚନାଯୋଗ୍ୟରେ, 49 ଟଙ୍କାର ପ୍ଲାନ୍ ରହିଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 24 ଦିନ ପର୍ଯ୍ୟନ୍ତ ରହିବ ଡାଟା ରହିବ। ଏହା ସହିତ ଏହି ପ୍ଲାନ୍ରେ 1 ଜିବି ଡାଟା ଦିଆଯାଉଛି। ଏହାଛଡ଼ା ଏଥିରେ ଗ୍ରାହକଙ୍କୁ ଦୈନିକ 100 SMS ମଧ୍ୟ ପ୍ରଦାନ କରାଯାଉଛି।
ଅନଲିମିଟେଡ୍ କଲ୍ ରହୁଛି, ତାହା ସହିତ ଇଣ୍ଟରନେଟ୍ ହାଇ ସ୍ପିଡ୍ ରହୁଛି। ପରବର୍ତ୍ତୀ ଖବର, ଗରିବ ପିଲାଙ୍କୁ ଖାଦ୍ୟ ପୁଡ଼ିଆ ବାଣ୍ଟି ଚର୍ଚ୍ଚା ହେଲେ ଅଭିନେତ୍ରୀ, ଭିଡିଓ ହେଲା ଭାଇରାଲ। ସୂଚନାଯୋଗ୍ୟ, ବଲିଉଡ ଅନେକ ଷ୍ଟାର ଅଛନ୍ତି, ଯେଉଁମାନେ ଫିଲ୍ମ ବ୍ୟତୀତ ସାମାଜିକ କାର୍ଯ୍ୟ କରି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଷ୍ଟାର ଅସହାୟତ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ମଧ୍ୟ ଆସିଛି। ସେହିପରି ଜଣେ ଷ୍ଟାର ହେଉଛନ୍ତି ଉର୍ବଶୀ ରୌତେଲା, ଯିଏକି ଅନେକ ସମୟରେ ଚର୍ଚ୍ଚା ହୋଇଛନ୍ତି। ଉର୍ବଶୀ ରାସ୍ତା କଡ଼ରେ ଗରିବ ପିଲାମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛନ୍ତି। ସେ ସମ୍ପର୍କରେ ଏବେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଉର୍ବଶୀ ସୋସିଆଲ ମିଡିଆରେ ବହୁ ଷ୍ଟାରଙ୍କୁ ଏବଂ ପ୍ରଶଂସା ମଧ୍ୟ କରିଛନ୍ତି, ଯାହା ଅନେକ ସମୟରେ ଲୋକମାନଙ୍କୁ ସେୟାର କରିଛନ୍ତି ନିଜର ଫଟୋ ଏବଂ ଗରିବ ପିଲାମାନଙ୍କୁ ପୁଡ଼ିଆ ବାଣ୍ଟି ପ୍ରଶଂସା ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ବଢ଼ିବ ରେଳବାଇ ପ୍ଲାଟଫର୍ମ ଟିକେଟ ଦର। ସୂଚନାଯୋଗ୍ୟ, ଏବେ 2019ରୁ ଭାରତୀୟ ରେଳବାଇ ବିଭାଗ ପକ୍ଷରୁ ଅନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣ ପ୍ଲାଟଫର୍ମ ଟିକେଟ ଉପରେ ଦର ବୃଦ୍ଧି ଆଶା କରାଯାଉନଥିବା ବେଳେ ଏବେ ରେଳ ବିଭାଗରେ ନିଷ୍ପତ୍ତି କିଛି କରୁଛନ୍ତି। ତୁରନ୍ତ ଏବଂ ପ୍ଲାଟଫର୍ମ ଟିକେଟ ଦର ବୃଦ୍ଧି କରାଯାଇଛି। କେବଳ ରେଳଯାତ୍ରା ନୁହେଁ ଏବଂ ପ୍ଲାଟଫର୍ମରେ ପ୍ରବେଶ କରୁଥିବା ଭିତରେ ଆପଣଙ୍କୁ ଅଧିକରୁ ଅଧିକ ବ୍ୟାୟାମ ମଧ୍ୟ ପଡ଼ିବ। ସୂଚନାଯୋଗ୍ୟ, ଏବେ ପ୍ଲାଟଫର୍ମ ଟିକେଟ ରହିଛି 10 ଟଙ୍କାରୁ 20 ଟଙ୍କା ବୃଦ୍ଧି କରାଯାଉଥିବା ବେଳେ ଦେଶରେ 100ରୁ ଅଧିକ ଷ୍ଟେସନ ୟୁପି ଏବଂ ଡେଭଲପମେଣ୍ଟ ଫି ଏବଂ ୟୁଟିଆଇଡିକୁ ନେଇ ଏକ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଭିଭୋ ଆଣିଲା ସବୁଠୁ ଶସ୍ତା 5G smartphone, ଜାଣନ୍ତୁ କ'ଣ ରହିଛି ଫିଚର। ସୂଚନାଯୋଗ୍ୟ, ସ୍ମାର୍ଟଫୋନ୍ ଏବେ ନିର୍ମାତା କମ୍ପାନୀ ଭିଭୋ ଖୁବ୍ ଶୀଘ୍ର ଏକ ଶସ୍ତା 5G phone ଆଣିବାକୁ ଯାଉଛି। କୁହାଯାଉଛି, ଏହି ଫୋନ୍ରେ ଟ୍ରିପୁଲ କ୍ୟାମେରା ଏବଂ ସେଟ୍ ଦିଆଯାଇଛି। ଏହା ସହିତ ଆହୁରି ଅନେକ କିଛି ଆକର୍ଷଣୀୟ ଫିଚର ଉପଲବ୍ଧ ରହିଛି। ଏହି ଫୋନ୍ ବିଷୟରେ କମ୍ପାନୀ ପକ୍ଷରୁ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ କୁହାଯାଇଛି ଯେ ଅନ୍ୟ ପକ୍ଷରେ ଏବେ 5Gର ସ୍ମାର୍ଟଫୋନ୍ ତୁଳନାରେ ଏହାର ଦାମ କମ୍ ରହିଛି। ଏମିତିକି ଏହି ଫୋନ୍ର ଦାମ ହେଲା 40,000 ଟଙ୍କା ଭିତରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 1709 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ 1709 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ କରୋନା ଆକ୍ରାନ୍ତ ମଧ୍ୟରୁ 985 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅବଶିଷ୍ଟ 724 ଜଣ ହେଉଛନ୍ତି ଲୋକାଲ କେସ୍। ଏହାକୁ ମିଶାଇଲେ ରାଜ୍ୟରେ କରୋନା ସଂଖ୍ୟା ପଜିଟିଭ ଚିହ୍ନଟ ରହିଛି 2,95,725ରେ ପହଞ୍ଚିଛି। ସେଥିରୁ ଏବେ 2,75,000 ଏବେ 749 ଜଣ ଆକ୍ରାନ୍ତର ସୁସ୍ଥ ହୋଇଥିବା ବେଳେ 1,46,092 ଜଣ ଏକ୍ସେସରେ ରହିଛନ୍ତି। ପରବର୍ତ୍ତୀ ଖବର, ଦୁଇଟି ଅନ୍ତର୍ଜାତୀୟ ଟ୍ରେନକୁ 6 ଦିନ ପାଇଁ କରାଗଲା ବାତିଲ। ସୂଚନାଯୋଗ୍ୟ, ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପୂର୍ବତମ ରେଳବାଇ ଅଧୀନରେ ଥିବା ସମ୍ବଲପୁର ଏବେ ଡିଭିଜନର ଏବେ ଟିଟିଲାଗଡ଼ ରାୟପୁର ରେଳ ସେକ୍ସନକୁ ନେଇ ତୁଲେରସନ କେଲା ଏବଂ ରୋଡ, ହରିଶଙ୍କର ରୋଡ ଏବଂ ଲଖନା ଷ୍ଟେସନ ମଧ୍ୟରେ ଏବଂ ତୁଲେକେଲାର ରୋଡ ଏବଂ ହରିଶଙ୍କର ରୋଡ ଲଗ୍ନକୁ ଷ୍ଟେସନ ମଧ୍ୟରେ ସୁରକ୍ଷା ଅବଲମ୍ବନ ଏବଂ ଆଧୁନିକକରଣ କାର୍ଯ୍ୟକାରୀ ପାଇଁ ନିମ୍ନଲିଖିତ ଅନୁସାରେ ଦୁଇଟି ଷ୍ଟେସନ ପ୍ରଭାବିତ ହେବ। ଟ୍ରେନ୍ ବାତିଲକୁ ନେଇ ସଂଖ୍ୟା ରହିଛି ଗାଡ଼ିର 02887, ଅନ୍ୟଟି 02888। ବିଶାଖାପାଟଣା ଏବଂ ନିଜାମୁଦ୍ଦିନ ବିଶାଖାପାଟଣା ଓ ବିଟେ ଷ୍ଟେସନ ବାହିତ ରାୟଗଡ଼ା ଏବଂ ଟିଟିଲାଗଡ଼। ପରବର୍ତ୍ତୀ ଖବର, ବାଲେଶ୍ୱର ଓ ତ୍ରିଲୋଚନ ନିର୍ବାଚନ ଫଳାଫଳ। ସୂଚନାଯୋଗ୍ୟ, ବାଲେଶ୍ୱର ଓ ତ୍ରିଲୋଚନ 3 ତାରିଖ ଦିନ ହେବାକୁ ଯାଉଥିବା ଉପନିର୍ବାଚନ ଭୋଟ ଗ୍ରହଣ ପରେ 10 ତାରିଖ ଦିନ ଯେ ଫଳାଫଳ ପ୍ରକାଶ ପାଇବ, ସେଥିରେ ରାଜନୈତିକ ଏବଂ ବଡ଼ ପଦକ୍ଷେପ ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ। ତଥାପି ଏହି ପୂର୍ବତନ ଏବଂ ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ପୁରା ଦାମରେ ପ୍ରଚାର କାର୍ଯ୍ୟ କରିଛନ୍ତି। ବାଲେଶ୍ୱର ଆସନରେ ଗତ ନିର୍ବାଚନ ବିଜେପି ଏବଂ ବିଜେପି ବିଧାୟକ ପୁଅ ମାନସ ଦତ୍ତ ପ୍ରାର୍ଥୀ ହୋଇଥିବା ସମୟରେ ତ୍ରିଲୋଚନ ଗତ ନିର୍ବାଚନ ବିଜେପି ବିଜେଡିକୁ ନେଇ ବିଧାୟକ ବିଷ୍ଣୁ ପାଧୀଙ୍କ ପୁଅ ବିଜୟ ଶଙ୍କର ଦାସ ପ୍ରାର୍ଥୀ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଟିଭି ଷ୍ଟୁଡିଓ ଆଗରେ ଠିକା କର୍ମଚାରୀ ଧାରଣା। ସୂଚନାଯୋଗ୍ୟ, ଏବେ ଓଟିଭି ଷ୍ଟୁଡିଓରେ ଏବେ ସାମ୍ନାରେ ଧାରଣା ବସିଥିଲେ ଠିକା କର୍ମଚାରୀ।
ଖୋର୍ଦ୍ଧା ସାରୁଆ ଥିବା ଏକ ଷ୍ଟୁଡିଓ ଆଗରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଆଜି ସକାଳେ ସେମାନେ କାମ ପାଇଁ ଭିତରକୁ ଯିବା ସମୟରେ ବାରଣ କରାଯାଇଥିଲା। କର୍ମଚାରୀ ଅଭିଯୋଗ କରିଛନ୍ତି, ଓଟିଭିରେ ଏବେ ଏମଡି ଜାଗି ପଣ୍ଡାଙ୍କ ବାପା ଓ ଭାଇ ସେମାନଙ୍କୁ ଗାଳି ଦେଇ ବାହାରକୁ ଧମକ ଦେଇଥିଲେ। ଖରାପ ଏବଂ ସ୍ୱାସ୍ଥ୍ୟ ଏବଂ ସୈରସର ଓଟିଭି ସାମ୍ନାରେ ଧାରଣା ଦେଇଥିଲେ।